ଏ ବର୍ଷ 1 ଜାନୁଆରୀରୁ ଆମର ନାର୍କୋଟିକ୍ସ ଅଗେନ୍ଷ୍ଟ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ 1.3 kg brown sugar और ପାଖାପାଖି 25 accused और पेडलर अरेस्ट ହେଇଛନ୍ତି। ପୁରୀ ଜିଲ୍ଲାରେ STF ର ଗଠନ କରାହେଇଛି। ତ ଆଜି ଆମର STF को और ବାସଲି ସାହି ପୁଲିସକୁ ସଫଳତା ମିଳିଛି। 356 grams brown sugar seize ହେଇଛି और ଚାର ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜଳେଶ୍ୱର ଏରିଆର, ଜଣେ ଲୋକ କଟକର और ଦୁଇ ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି और ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ପୁରୀରେ ଯେଉଁ ଇସ୍ୟୁ କଲେ କିଛି ଦିନ ପୂର୍ବରୁ, ତା ପାଇଁ ମୁଁ ଯେଉଁମାନେ ସେଠି ଇନଫର୍ମେସନ୍ ଦେଉଛନ୍ତି ତାକୁ ଧନ୍ୟବାଦ ଦେଉଛୁ। ଏ ପର୍ଯ୍ୟନ୍ତ ଆମେ ପାଖାପାଖି ସାତଟା ଆକ୍ସନେବଲ୍ ଇନପୁଟ୍ ସେ ହ୍ୱାଟ୍ସଆପ୍ ନମ୍ବରରେ ପାଇଲେନି। ସେମାନଙ୍କୁ ସୁଟେବଲି ସୋର୍ସେସ୍କୁ ରିୱାର୍ଡ଼ କରାହେଇଛି। ଅଫକୋର୍ସ ଆମେ ତାଙ୍କର ନାମ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ମୁଁ ଆଉ ଥରେ ପୁରୀବାସୀକୁ ଅପିଲ କରୁଛି କି ପୁରୀ ପୁଲିସର ଏ ଯେଉଁ ଅଭିଯାନ ଚାଲିଛି ଅଗେନ୍ଷ୍ଟ ଡ୍ରଗ୍, ତାକୁ ଆମକୁ ସପୋର୍ଟ କରନ୍ତୁ। ଯାହା ପାଖରେ जो भी ଇନଫର୍ମେସନ୍ ରହିବ ଡ୍ରଗ୍ସ ଅଗେନ୍ଷ୍ଟ, ସେ ହ୍ୱାଟ୍ସଆପ୍ ନମ୍ବର ଆପଣ ସମସ୍ତଙ୍କୁ ଦିଆହେଇଛି, ଆମର ଅଫିସିଆଲ ହ୍ୟାଣ୍ଡେଲରେ ଛଡ଼ା ହେଇଛି, ସେଠି ଇନଫର୍ମେସନ୍ ଦେବେ। ତାର ନାମ ଅଫକୋର୍ସ ଆମେ ଗୁପ୍ତ ରଖିବୁ और ସୁଟେବଲ୍ ରିୱାର୍ଡ଼ ଦିଆଯିବ।
କିନ୍ତୁ ସାର୍, କୋଉଠି ତ୍ରୁଟି ରହୁଛି? କାରଣ ବାରମ୍ବାର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଯେଉଁ ସପ୍ଲାୟର ମାନେ ଧରା ପଡ଼ୁଛନ୍ତି, କିନ୍ତୁ କିଛି ତଥ୍ୟ ବାହାରୁ ନାହିଁ। ବାଲେଶ୍ୱର ଜଳେଶ୍ୱର ଯାଇକରି ଚଢ଼ଉ କରାଯାଉ ନାହିଁ ଯେ ପ୍ରକୃତରେ କାହା କାହା ସହିତ ଲିଙ୍କ, କେଉଁ ଜାଗାରୁ ବ୍ରାଉନ୍ ସୁଗର ଆସୁଛି ଏବଂ ପୁରୀକୁ କେବଳ ଜଳେଶ୍ୱରରୁ ଆସୁଛି କି ଆଉ କେଉଁଠୁ ଆସୁଛି, ତାର ପତ୍ତା ମିଳୁନି ସାର୍।
ଇନଭେଷ୍ଟିଗେସନରେ ସବୁ ତଥ୍ୟ ଆସୁଛି, ତାର ଆମେ ରିଭିଲ୍ କରୁନାହୁଁ। ଏ କେସ୍ରେ ବି କେଉଁ କେଉଁ ଜାଗାରେ ରେଡ୍ ହେଲା, କେଉଁ କେଉଁ ଜାଗାରୁ ମିଳିଲା, ସେଟା ଆମେ ଡେଲିବରେଟଲି ଆମେ ପ୍ରିଣ୍ଟ ମିଡ଼ିଆକୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ରିଭିଲ୍ କରୁନି, क्योंकि और कंटिन्यूस रेड ଆମର ଚାଲୁଛି, ଅଲଗା ଅଲଗା ଜାଗାରେ ରେଡ୍ ଚାଲୁଛି, ତା ପାଇଁ ଆମେ ଡିଟେଲ ଦେଉନାହୁଁ। ଫର୍ଦର जो जो ପୁଲିସ ସାଇଡ଼ରୁ କରିବା କଥା ଏ ଡ୍ରଗ୍ ମେନେସ୍କୁ ଦୂର କରିବାକୁ, ସେଟା ପୁଲିସ କରୁଛୁ। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବି, ପୁଲିସକୁ ସପୋର୍ଟ କରିବେ और ଆମେ ମିଶିକେ ସବୁ ଡ୍ରଗ୍ ମେନେସ୍କୁ ପୁରୀ ଟାଉନରୁ, ପୁରୀ ଜିଲ୍ଲାରୁ ଦୂର କରିବା।
କେବଳ ସାର୍ ଜଳେଶ୍ୱର ଲିଙ୍କ ରହୁଛି ନା ଭୁବନେଶ୍ୱର କି ଅନ୍ୟ କୌଣସି ସ୍ଥାନରୁ ଆସୁଥିବା?
ମୁଁ ଏ କେସ୍ର ସେତାକି କହିବି କି ଏ କେସ୍ର ଲିଙ୍କ ଆମେ କଟକରୁ ଜଣେ ଯେଉଁ ଆକ୍ୟୁଜ୍ଡ ଗିରଫ ହେଇଛନ୍ତି, ଜଳେଶ୍ୱରରୁ ଜଣେ ଆକ୍ୟୁଜ୍ଡ ଗିରଫ ହେଇଛନ୍ତି। ତାର ଫର୍ଦର ଡିଟେଲ୍ସ ଆମେ ଇନଭେଷ୍ଟିଗେସନର ବିଲକୁଲ ରିଭିଲ୍ କରିବ ନାହିଁ। ଫର୍ଦର जो भी ଜାଗାରେ ଯେମିତି ଆମର ରେଡ୍ और ଇନଭେଷ୍ଟିଗେସନ ହେବ, ଆପ୍ରୋପ୍ରିଏଟ୍ ଟାଇମ୍ରେ ଆପଣଙ୍କୁ ଜଣାଯିବ।
ସାର୍, ଆଜି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ସେ ବିଷୟ ଉପରେ ଆପ୍ରୋପ୍ରିଏଟ୍ ଆଧା ଘଣ୍ଟା ଘଣ୍ଟା ପରେ ମୁଁ ଆପଣଙ୍କୁ ଅପଡେଟ୍ କରିଦେବି।
ସାର୍, ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ କେତେ ହେବ?
ସାର୍, ଇଲେକ୍ସନ।
ଆପ୍ରକ୍ସିମେଟଲି ମୂଲ୍ୟ ତାର ଆଜି ଯେଉଁ ସିଜ୍ କରାହେଇଛି, ତାର ମୂଲ୍ୟ ପାଖାପାଖି 35 ଲାକ୍ସ ଆମାଉଣ୍ଟର ଅଛି।
ସାର୍, ଏତେ ଟଙ୍କା ସେମାନେ କୁଆଡ଼ୁ ଆଣୁଛନ୍ତି 35 ଲକ୍ଷ ଟଙ୍କାର ଜିନିଷ ସପ୍ଲାଇ କରିବା ପାଇଁ? ଏ ପଇସା କିଏ ସପ୍ଲାଇ କରୁଛି ଏବଂ କିଭଳି ଭାବରେ ତାଙ୍କ ପାଖକୁ ଆସୁଛି?
ପୁଣି ମୁଁ କହିବି କି because it is a very sensitive, ସବୁବେଳେ ବହୁତ ସେନ୍ସିଟିଭ୍ କେସ୍ ଥାଏ। ଆମେ ଇନଭେଷ୍ଟିଗେସନରେ ସବୁ ତଥ୍ୟ ଆଣୁଛୁ, ଆମେ କୋର୍ଟକୁ ଚାର୍ଜସିଟ୍ ମାଧ୍ୟମରେ ସବୁ ତଥ୍ୟ ଦେଉଛୁ। ତାର ଡିଟେଲ୍ସ କି କେଉଁ ଜାଗାରୁ ଆମେ କେଉଁ ଜାଗାରେ जो जो କରାହେଲା, କେମିତି ଆମର ଇଣ୍ଟେଲିଜେନ୍ସ ଆସିଲା, ସେଟା ଆମେ ରିଭିଲ୍ କରିବ ନାହିଁ। ଆପଣ ମାଧ୍ୟମରେ ଆଉ ଥରେ ଅପିଲ କରିବି କି ଯେଉଁ ହ୍ୱାଟ୍ସଆପ୍ ନମ୍ବର ଇସ୍ୟୁ ହେଇଛି, ସେଠି ବହୁତ ଗୁଡ଼ା ଲୋକ ଆମକୁ ସପୋର୍ଟ କରୁଛନ୍ତି, ସେଠି ଆମକୁ ସେଇ ହ୍ୱାଟ୍ସଆପ୍ ନମ୍ବରରେ ସପୋର୍ଟ କରିବେ।
ସାର୍, ଗୋଟିଏ ଦିନ ପରେ ନିର୍ବାଚନ, ବ୍ରହ୍ମଗିରି, କଣାସ ଏବଂ କୃଷ୍ଣପ୍ରସାଦ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ପ୍ରଥମ ନିର୍ବାଚନର ପ୍ରଥମ ପ୍ରକ୍ରିୟା।
ମାନେ ନିଶ୍ଚୟ ଫାର୍ଷ୍ଟ ଫେଜ୍ ସବୁବେଳେ ଟପ୍ ପ୍ରାୟୋରିଟିରେ ରହେ। ତାର ଆମର ବୁଥ୍ ଡିପ୍ଲୟମେଣ୍ଟ, ସେ ମୋବାଇଲ ପାର୍ଟି, ପୋଲିଂ ପାର୍ଟି ସବୁ ତା ଜାଗାରେ ପହଞ୍ଚି ଯାଇଛନ୍ତି। ଆମର ସେକ୍ଟର ଅଫିସର ଏବେରୁ ପାଟ୍ରୋଲିଂ ଷ୍ଟାର୍ଟ ହେଇଯାଇଛି, ଇଭିନିଂ ନାକା ଚେକିଂ ଚାଲିଛି और କଣ୍ଟ୍ରୋଲ ରୁମ୍ ଆମର ଏଷ୍ଟାବ୍ଲିଶ ହେଇଯାଇଛି। ଆମେ ଆଶା କରୁଛୁ କି ପ୍ରପର ପ୍ରଶାସନ और ପୁଲିସ ମିଶିକେ ଲୋକମାନଙ୍କୁ ଫଣ୍ଡାମେଣ୍ଟାଲ ବ୍ୟବହାର କରିବାକୁ ଆମେ ପ୍ରସ୍ତୁତ ଅଛୁ और ସବୁକୁ ରିକ୍ୱେଷ୍ଟ କରୁଛି କି ସେମାନେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ର ବ୍ୟବହାର କରିବେ।
କାଲି ସାର୍ ଜଣେ
ସାର୍, ଯଦି ବୁଥ ନିକଟରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ବୁଥ ନିକଟରେ କେତେ ଦୂରରେ ବୁଥ ରହିବେ ସେମାନେ ଏବଂ ତା ଉପରେ ବିଶେଷ କରି କ'ଣ ଧ୍ୟାନ ଦିଆଯିବ?
ସେଟା ତ ଆଜ୍ ପର୍ ଗାଇଡଲାଇନ୍ସ ସବୁ ଜିନିଷ ହେବ। ବୁଥରେ ଆମର ହୋମଗାର୍ଡ, କନଷ୍ଟେବଲ, ଗ୍ରାମ ରକ୍ଷୀ ଦିଆହେଇଛି। ଯେଉଁ ସେନ୍ସିଟିଭ୍ ବୁଥ୍ ଅଛନ୍ତି, ସେଠି ଏକ୍ସଟ୍ରା ଅଫିସର ଦିଆହେଇଛି, ମୋବାଇଲ ପାର୍ଟି ଅଛି, SDPO, additional SP, inspector rank officer ଅଛନ୍ତି। ଆମେ ତା ପାଇଁ ତାକୁ ସେନ୍ସିଟିଭ୍ और ନନ୍ ସେନ୍ସିଟିଭ୍ରେ କରୁଛୁ, but because it is a dynamic situation, କେଉଁ ବୁଥରେ ଯେବେ ବି ଆମେ ଦେଖିବ କି କିଛି ସିଚୁଏସନ୍ ଏମର୍ଜ ହେଉଛି, ସାଙ୍ଗେ ସାଙ୍ଗେ ଆମେ ସବୁ ରିସୋର୍ସେସ୍ ସେ ବୁଥକୁ ମୋବିଲାଇଜ୍ କରୁଛୁ।
ସାର୍, କୃଷ୍ଣପ୍ରସାଦ ଅଞ୍ଚଳରୁ ସାର୍
ସାର୍, ଗତକାଲି ଗୋଟେ ହିଂସାକାଣ୍ଡ ଘଟିଥିଲା ଯେ ପିପିଲି ଅଞ୍ଚଳରେ ରାସ୍ତାରୋକ ମଧ୍ୟ ହେଇଥିଲା। କ'ଣ ସାର୍ ଥିଲା ଏବଂ କେହି ଗିରଫ ହେଇଛନ୍ତି କି ବା?
ତାର ଦୁଇଟା କେସ୍ ହେଇଛି, ଦୁଇ ଜଣକୁ ଅଟକ ରଖା ହେଇଛି, ଇନଭେଷ୍ଟିଗେସନ ଚାଲିଛି। Further based on evidence further action ନିଆଯିବ।
ସାର୍, ବ୍ୟାଲେଟ ବକ୍ସ ଗୁଡ଼ିକ ପୁନର୍ବାର ବ୍ଲକ ଅଫିସକି ଯିବ ଏବଂ ବ୍ଲକ ଅଫିସରେ ଦୀର୍ଘ ଦିନ ଧରିକି ତାକୁ ସିକ୍ୟୁର୍ଡ ଭାବେ ରଖାଯିବ।
କିଭଳି ବ୍ୟବସ୍ଥା କରାଯିବ?
ତ ସବୁବେଳେ ଆମେ ରିଇନଫୋର୍ସ କରୁଛୁ, जो ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ବ୍ୟାଲେଟ୍ ବକ୍ସ ରଖାଯାଇଛି, ସେଠି ଆମର ସ୍ପେଶାଲ ଡିପ୍ଲୟମେଣ୍ଟ ସବୁବେଳେ ରହୁଛୁ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହନ୍ତି, ପ୍ରପର ତାର ଗାଇଡ଼ଲାଇନ୍ ଅନୁସାର ତାର ତିଆରି ଚାଲିଛି, ତିଆରି ବହୁତ ହେଇଯାଇଛି और ତା ଅନୁସାରେ ଆମେ ପୁରା ତାକୁ ସୁରକ୍ଷିତ କରିବାକୁ ପ୍ରସ୍ତୁତ ଅଛୁ।
ଯେହେତୁ ସାର୍, କୃଷ୍ଣପ୍ରସାଦର ଗୋଟେ 7ଟା ଜିପି ରହିଯାଉଛି, ଏପଟ ସାଇଡରେ ରହୁଛି ପାଣିର ଆରପଟେ ଏବଂ 14ଟା ସେପଟେ, ସେ 7ଟି ଜିପିରୁ କେମିତି ବ୍ୟାଲେଟ୍ ବକ୍ସ ଯିବ, ତାର ବ୍ୟବସ୍ଥା କ'ଣ?
ତାର 92 ପୋଲିଂ ପାର୍ଟିଜ ଅଛନ୍ତି, ଯେଉଁ ଆପଣ 7ଟା ଜିପିର କହୁଛନ୍ତି। ତାର ପ୍ରପର ରୁଟ୍ ଲାଇନିଂ ହେଇଛି, ପ୍ରପର ପ୍ଲାନିଂ ହେଇଛି। ଟିକେ ତାକୁ 2-3 ଘଣ୍ଟା ଏକ୍ସଟ୍ରା ଲାଗିବ, ବଟ୍ ତା ହିସାବରେ ହିଁ ତାର ରୁଟ୍ ଲାଇନିଂ और ପ୍ଲାନିଂ ହେଇଛି।
ସାର୍, ଶ୍ରୀମନ୍ଦିର
ଦର୍ଶନ ବ୍ୟବସ୍ଥା 21ରୁ 16 ହେବାକୁ ଯାଉଛି, ଯେହେତୁ ଭିଡ଼ ରହିବ, କେମିତି ତାକୁ?
ଏବେ ଟାଇମ୍ ଅଛି, SOP issue ହେଲା ପରେ ଆମେ ତାର ତର୍ଜମା କରିବୁ, ତା ଦେନ୍ ଫର୍ଦର ଆକ୍ସନ୍ ନିଆଯିବ।